ଅଡୁଆରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ନାଁରେ ରୁଜୁ ହେବ ମାମଲା। ଏନେଇ ଆଦେଶ ଦେଇଛନ୍ତି ବାଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। ତେବେ ଯାହାପରେ ତାଙ୍କ ନାଁରେ ଯେମିତିକି ମାମଲା ରୁଜୁ ହେବ, ଏଥିପାଇଁ ବଢ଼ିଯାଇଛି ତାଙ୍କ ପାଇଁ ଅଡୁଆ। ତେବେ ଏଠି କହି ରଖୁଛୁ, ତେବେ ନିର୍ବାଚନ ବେଳେ ଯେଉଁ ବଣ୍ଡ ଜରିଆରେ ଅର୍ଥମନ୍ତ୍ରୀ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା, ଯାହାପରେ ତାଙ୍କ ପାଇଁ ମଧ୍ୟ ଆହୁରି ଅଡୁଆ ବଢ଼ି ଯାଇଥିଲା। ଏହାପରେ ଏହି ମାମଲା ରୁଜୁ ହେବ ବୋଲି କୁହାଯାଉଛି। ତେବେ ଜନାଧିକାର ସଂଘର୍ଷ ସଂଗଠନ ପକ୍ଷରୁ ଏନେଇ ସୀତାରମଣ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଉଠିଥିଲା। ଏହାପରେ ବାଙ୍ଗାଲୁରୁ ସ୍ଥିତ ଜନପ୍ରତିନିଧିର ବିଶେଷ ଅଦାଲତ ସୀତାରମଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆଦେଶ ଦେଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ତିଲକ ନଗର ପୋଲିସ ଏବେ ସୀତାରମଣ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରିବ। ରାଜନୈତିକ ଦଳମାନଙ୍କୁ ଅର୍ଥ ଦାନ କରିବାର ଏକ ମାଧ୍ୟମ ହେଉଛି ନିର୍ବାଚନୀ ବଣ୍ଡ। ତେବେ ଏହାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଜାରି ରହିଛି। ଏନେଇ ଏକ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ଚାଲିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।